ହ୍ୟାଲୋ ପିଲାମାନେ, ଆଜି ଆମେ ତୁମମାନଙ୍କର NATS question 2021ର ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍, ଯେଉଁଟାକି ତୁମର ସୋସିଆଲ୍ ସାଇନ୍ସ ରହୁଛି, କେତୋଟି 25ଟି କ୍ୱେଶ୍ଚନ୍ ରହୁଛି। ତ ସେଇଟା ଆଜି ଆମେ ଆଲୋଚନା କରିବା। ତ ତୁମମାନେ ଟାର୍ଗେଟ୍ ରଖିବ କି 2022-23ର ଏଇ ଯେଉଁ NATS question, NATS ଏକ୍ଜାମ୍ରେ ତୁମମାନେ ସୋସିଆଲ୍ ସାଇନ୍ସରେ 24 କି 25 ରଖିବ। ତେଣୁ ତୁମେ ତୁମର ମାର୍କ ମାନେ ତୁମେ ଯେତିକି ଟାର୍ଗେଟ୍ କରିଥିବ, ସେତିକି ପର୍ଯ୍ୟନ୍ତ ପହଞ୍ଚି ପାରିବ। ତ ଦେଖ, ଆମେ ସୋସିଆଲ୍ ସାଇନ୍ସରେ ଷ୍ଟାର୍ଟ କରିବା। ପ୍ରଥମେ 76 କ୍ୱେଶ୍ଚନ୍ ପାଖରୁ ଷ୍ଟାର୍ଟ ହୁଏ ଆମର ସୋସିଆଲ୍ ସାଇନ୍ସରେ। ଚલો ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି 76 ନମ୍ବର କ୍ୱେଶ୍ଚନ୍। ମାନେ ଦେଖ ଯେ ନିମ୍ନୋକ୍ତ କେଉଁ ଦେଶଟି ପୃଥିବୀର ସର୍ବବୃହତ୍ ଭୂତାପଜ ଉତ୍ପାଦନକାରୀ ଦେଶ? କ୍ୱେଶ୍ଚନ୍ ଅଛି ଯେ ନିମ୍ନୋକ୍ତ କେଉଁ ଦେଶଟି ପୃଥିବୀର ସର୍ବବୃହତ୍ ଭୂତାପଜ ଉତ୍ପାଦନକାରୀ ଦେଶ? Option A Iceland, option B Bharat, option C ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି ନ୍ୟୁଜିଲାଣ୍ଡ। ତ ଏହାର ସଠିକ୍ ଆନ୍ସର୍ ହେବ ଯେ ଅପସନ୍ ସି ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକାରେ ଭୂତ ମାନେ କ'ଣ ପୃଥିବୀର ସର୍ବବୃହତ୍ ଭୂତାପଜ ଉତ୍ପାଦନକାରୀ ଦେଶ ହେଲା, ଜାଣିଛ କି ନାହିଁ? ତ 77 କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 77 ଅଛି, ନଦୀର ବକ୍ର ସ୍ଥାନମାନଙ୍କରେ କ'ଣ ନିର୍ମାଣ କଲେ ନଦୀର ତ ନଦୀର ବକ୍ର ସ୍ଥାନମାନଙ୍କରେ କ'ଣ ନିର୍ମାଣ କଲେ ନଦୀର ସ୍ରୋତର ବେଗ ହ୍ରାସ ପାଇବ? ତ ଆନ୍ସର୍ ହେବ କ'ଣ ନା ବେଗ ହ୍ରାସ ପାଇଁ ନଦୀର ପାର୍ଶ୍ୱର ଯେଉଁ ଅତଡ଼ା, ଏଇଟା ଅତଡ଼ା ହେଲା, ଅତଡ଼ା ଖସିବା ହ୍ରାସ ପାଇବ। ବେଗ, ସ୍ରୋତର ବେଗ ବି ହ୍ରାସ ପାଇବ, ଅତଡ଼ା ଖସିବା ହ୍ରାସ ପାଇବ। ମୁଁ ଅପସନ୍ ପଢ଼ୁନାହିଁ, ଅପସନ୍ ତୁମମାନେ ଦେଖ। ତାର ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଏଇଟା ବୁରୁଜ ହେଲା, ବୁରୁଜ। କେହି ବ୍ୟାରେଜ୍ ଲେଖିବାନି ପିଲାମାନେ, ବ୍ୟାରେଜ୍ ଭୁଲ ହେଇଯିବ, ବୁଝିପାରିଲ? ବୁରୁଜ। ସମୁଦ୍ର ଜଳରେ ଦ୍ରବୀଭୂତ ହୋଇ ରହିଥିବା ସୁନା, ରୂପା ଆଦି ମୂଲ୍ୟବାନ ଧାତୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? କେଉଁ ସମ୍ବଳ ଅନ୍ତର୍ଭୁକ୍ତ ନା ଏଇଟା ହେବ ଗଚ୍ଛିତ ସମ୍ବଳ। ସେମାନେ ଯେଉଁଟା ପ୍ରକୃତ ପ୍ରଚ୍ଛନ୍ନ ସମ୍ବଳ, ସେ ପ୍ରଚ୍ଛନ୍ନ ସମ୍ବଳ ଯେଉଁଟା ଏଠି ଗଚ୍ଛିତ ହେଇକି ଅଛି, ଆମେ ମାନେ କିସ ଆମେ ସେଟାକୁ ବ୍ୟବହାର କରିନାହୁଁ, କିନ୍ତୁ ସେଇଟା ଆଗାମୀ ଭବିଷ୍ୟତରେ ବ୍ୟବହାର କରିବା, ସେଟା ବି ଗଚ୍ଛିତ ହେଇକି ଅଛି, ତାକୁ ପ୍ରଚ୍ଛନ୍ନ ସମ୍ବଳ ବା ଗଚ୍ଛିତ ସମ୍ବଳ କହିବ। ପ୍ରଚ୍ଛନ୍ନ ଦେଇଥିଲେ ପ୍ରଚ୍ଛନ୍ନରେ ଠିକ୍ ମାରିବ, କିନ୍ତୁ ଗଚ୍ଛିତ ଦେଇଥିଲେ ଏଠି ଗଚ୍ଛିତରେ ଠିକ୍ ମାରିବ। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍, ଅଧିକ ଉତ୍ପାଦନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଯୋଡ଼ିଟି ଅସମ୍ପର୍କିତ ହେଇଛି? ଦେଖିବ, କ୍ୱେଶ୍ଚନ୍ ଭଲ ଭାବରେ ପଢ଼ିବ। ତ ଅପସନ୍ ପଢ଼ିଦିଅ ପିଲାମାନେ। ତ ଏହାର ଠିକ୍ ଆନ୍ସର୍ ହେବ ତୁମମାନଙ୍କର 79 କ୍ୱେଶ୍ଚନ୍ର ଠିକ୍ ଆନ୍ସର୍ ହେବ ଯେଉଁଟାକି ଆମେ କହୁଛେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରାକୃତିକ ବାଷ୍ପ। ତ ଯୁକ୍ତରାଷ୍ଟ୍ର ଆମେରିକା ପ୍ରାକୃତିକ ବାଷ୍ପ, ଯୁକ୍ତରାଷ୍ଟ୍ର ଆମେରିକା ଭୂତାପଜ ଉତ୍ପାଦନକାରୀ, ତ ପ୍ରାକୃତିକ ବାଷ୍ପ ଯେହେତୁ ଅଛି, ଏଇଟା ଭୁଲ ହେବ। ତାହେଲେ ଆମର ଆନ୍ସର୍ କେଉଁଟା ହେବ? ଏଇଟା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୁଦ୍ର ଶିଳ୍ପର ଉଦାହରଣ ନୁହେଁ? ଘଣ୍ଟାଟା ଗୋଟେ କ୍ଷୁଦ୍ର ଶିଳ୍ପ, ରେଡ଼ିଓଟା କ୍ଷୁଦ୍ର ଶିଳ୍ପ, ମଟର ଗାଡ଼ି, ଟିଭି, ଭିତରୁ କେଉଁଟା କ୍ଷୁଦ୍ର ଶିଳ୍ପ ନୁହଁ? ନା ମଟର ଗାଡ଼ିଟା କ୍ଷୁଦ୍ର ଶିଳ୍ପ ନୁହଁ। ଏଗୁଡ଼ା ସବୁ କ୍ଷୁଦ୍ର ଶିଳ୍ପରେ ଯିବ। ପୃଥିବୀର ଉତ୍ପାଦନ ହେଉଥିବା କଫି ଫସଲର ଶତକଡ଼ା କେତେ ଭାଗ ଭାରତର ମିଳେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଗୋଟେ। ତାର ଆନ୍ସର୍ ହେବ ଶତକଡ଼ା 4 ଭାଗ ଭାରତର ମିଳେ। କେତେ ଭାଗ? 4 ଭାଗ। ନେକ୍ସଟ କ୍ୱେଶ୍ଚନ୍ ଅଛି, ବିତରଣ ଦୃଷ୍ଟିରୁ ମେଳ ଖାଉନଥିବା ଖଣିଜ ଦ୍ରବ୍ୟର ଯୋଡ଼ିଟା କିଏ? ବିତରଣ ଦୃଷ୍ଟିରୁ ମେଳ ଖାଉନଥିବା ଖଣିଜ ଦ୍ରବ୍ୟର ଯୋଡ଼ିଟା ଭିତରୁ କିଏ? Russia chromite, Russia chromite answer ଏଇଟା ହେଲା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ନିମ୍ନୋକ୍ତ କେଉଁ ଅଞ୍ଚଳରେ କଳା ମାଟି ଦେଖିବାକୁ ମିଳେ ନାହିଁ? ବାଲେଶ୍ୱର, ବୌଦ୍ଧ, ଆଠମଲ୍ଲିକ, ଅନୁଗୋଳ। ଏଗୁଡ଼ିକ ସବୁରେ ତ ଦେଖିବାକୁ ମିଳେ, କିନ୍ତୁ ବାଲେଶ୍ୱରଟା ଉପକୂଳ ଅଞ୍ଚଳ, ଏଠାରେ ଦେଖିବାକୁ ମିଳେ ନାହିଁ। ତ ଏଇଟା ହେବ ଆମର କରେକ୍ଟ ଆନ୍ସର୍, ବାଲେଶ୍ୱର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଅଛି ଯେ ଦେଖ, କ୍ୱେଶ୍ଚନ୍ ନମ୍ବର 84, ଝାଡ଼ଖଣ୍ଡର ସାକଚିଠାରେ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଝାଡ଼ଖଣ୍ଡର ସାକଚିଠାରେ କେଉଁ ଶିଳ୍ପ ପ୍ରତିଷ୍ଠା କରାଯାଇଛି? ଝାଡ଼ଖଣ୍ଡର ସାକଚିଠାରେ କେଉଁ ଶିଳ୍ପ ପ୍ରତିଷ୍ଠା କରାଯାଇଛି? ଆନ୍ସର୍ କ'ଣ ହେବ? ଝାଡ଼ଖଣ୍ଡର ସାକଚିଠାରେ ଲୌହ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଯେ ପୃଥିବୀର ସମୁଦାୟ ଜନସଂଖ୍ୟାର କେତେ ଭାଗ ଲୋକ ଏସିଆ ଆଫ୍ରିକାରେ ବାସ କରନ୍ତି? କେତେ ଭାଗ ଲୋକ ନା 75 ଭାଗ ଲୋକ, 75 ଭାଗ ଲୋକ। ଏଇଟା ବି ଗୋଟେ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 75 ଭାଗ ଲୋକ, 75 ଭାଗ ଲୋକ ଏସିଆ ଆଫ୍ରିକାରେ ବାସ କରିଥାନ୍ତି। କର୍ତ୍ତନ ଓ ଦହନ କେଉଁ କୃଷି ଅନ୍ତର୍ଗତ? କର୍ତ୍ତନ ଓ ଦହନ ସମସ୍ତେ ଜାଣିଥିବେ, ଇଜି ୱାନ୍, ସ୍ଥାନାନ୍ତରିତ କୃଷିର ଅନ୍ତର୍ଗତ। ଅସମ୍ପର୍କିତ ଯୋଡ଼ିଟି କିଏ? ଦେଖ, ଅସମ୍ପର୍କିତ ହାତୀ ତ ଚନ୍ଦକା ରୁହେ, ତେଣୁ ଏଇଟା ଠିକ୍।
ଗଣ୍ଡା କାଜିରଙ୍ଗାରେ ଥାଏ, ଏଇଟା ବି ଠିକ୍। ସିଂହ ଗିର, ଗୁଜୁରାଟର ଗିର, ଏଇଟା ବି ଠିକ୍। ବାଘ ଭିତରକନିକାରେ ରହିକି, ତାହେଲେ ଏଇଟା ଭୁଲ। ଏଠି କୁମ୍ଭୀର ହେଇଥିଲେ ଠିକ୍ ହେଇଥାନ୍ତା, ଯେହେତୁ ବାଘ ଅଛି, କିମ୍ବା ଏଠି ଶିମିଳିପାଳ ହେଇଥିଲେ ଠିକ୍ ହେଇଥାନ୍ତା। ତେଣୁ ଏଇଟା ଆମର କ'ଣ ହେବ? ଏଇଟା ଆମର ଆନ୍ସର୍ ହେବ। ଏଇଟା ଭୁଲ, ଆମକୁ ମାଗିଛି ନା କେଉଁଟା ଭୁଲ, ତେଣୁ ଏଇଟା ଆମ ଆନ୍ସର୍ ହେବ। ତ ବାଘ, ଏଇଟା ଭୁଲ ଅଛି। ଦେଖ, ଶାରଦା ଆଇନ କେବେ ପ୍ରଣୟନ କରାଯାଇଥିଲା? ଶାରଦା ଆଇନ କେବେ ପ୍ରଣୟନ କରାଯାଇଥିଲା ନା, ସରି, 1930 ଶାରଦା ଆଇନ ପ୍ରଣୟନ କରାଯାଇଥିଲା। 1930ରେ ଶାରଦା ଆଇନ ପ୍ରଣୟନ କରାଯାଇଥିଲା। ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ? ପ୍ରାର୍ଥନା ସମାଜର ପ୍ରତିଷ୍ଠାତା ହେଉଛନ୍ତି ମହାଦେବ ଗୋବିନ୍ଦ ରାନାଡେ। ମହାଦେବ ଗୋବିନ୍ଦ ରାନାଡେ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖିବ। ନେକ୍ସଟ କ୍ୱେଶ୍ଚନ୍ ଅଛି ପିଲାମାନେ ଯେ କେବେ ଖୋର୍ଦ୍ଧା ଇଂରେଜ ଅଧିକୃତ ହେଲା? କେବେ ଖୋର୍ଦ୍ଧା ଇଂରେଜ ଅଧିକୃତ ହେଲା? 1804 ସେପ୍ଟେମ୍ବର 4, 1804 ଅକ୍ଟୋବର 4, 1804 ନଭେମ୍ବର 4, 1804 ଡିସେମ୍ବର 4। ତ ଆନ୍ସର୍ କ'ଣ ହେବ? 1804 ଡିସେମ୍ବର 4। ଏଇ ଦିନ ଆମର ଖୋର୍ଦ୍ଧା କ'ଣ ହେଲା? ଇଂରେଜ ଅଧିକୃତ ହେଲା। ଇଂରେଜ ଅଧିକୃତ ହେଲା। ତ ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି ଯେ ବନ୍ଦେ ମାତରମ୍ କବିତା କିଏ ରଚନା କରିଥିଲେ? ନା ବନ୍ଦେ ମାତରମର କବିତା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ରଚନା କରିଥିଲେ। ପିଲାମାନେ, ଅପସନ୍ ପଢ଼ୁନି, ଅପସନ୍ ପଢ଼ିକି ତୁମେମାନେ ଆନ୍ସର୍ କରିବ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 92 ଯେ ଏଇଟା 92 ହେଲା। 92ରେ କ'ଣ ଅଛି ନା ବକ୍ସି ଜଗବନ୍ଧୁ କେବେ ମୃତ୍ୟୁବରଣ କରିଥିଲେ? କେବେ ମୃତ୍ୟୁବରଣ କରିଥିଲେ ବକ୍ସି ଜଗବନ୍ଧୁ? ନା ଏଇଟା ତୁମମାନଙ୍କର ହେବ 1829 ଜାନୁଆରୀ 24, 1829 ଜାନୁଆରୀ 24 ତାରିଖ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମମାନଙ୍କର, କେଉଁଠାରେ ସୁରେନ୍ଦ୍ର ସାଏଙ୍କୁ ଆଜୀବନ ବନ୍ଦୀ ଭାବେ ରଖାଯାଇଥିଲା? ଅସିରଗଡ଼, ଜୁନାଗଡ଼, ଦେବଗଡ଼, ଫତେଗଡ଼। ଆନ୍ସର୍ କ'ଣ ହେବ? ଅସିରଗଡ଼ ଠାରେ ତାଙ୍କୁ ଆଜୀବନ ବନ୍ଦୀ ଭାବେ ରଖାଯାଇଥିଲା। ଭାରତର ପ୍ରଥମ ଝଟକଳ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ନା ଭାରତର ପ୍ରଥମ ଝଟକଳ ରିସ୍ରାଠାରେ ପ୍ରତିଷ୍ଠା କରାଯାଇଥିଲା। ତାପରେ କିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ନା ଅପସନ୍ ବି ବାଲ ଗଙ୍ଗାଧର ତିଲକ କହିଥିଲେ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସ୍ୱରାଜ ମୋର ଜନ୍ମଗତ ଅଧିକାର କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ। ନେକ୍ସଟ କ୍ୱେଶ୍ଚନ୍ ଅଛି, ସୋସିଆଲ କଣ୍ଟାକ୍ଟ ପୁସ୍ତକ ରଚିତ କିଏ? The important one, the easy one. ଏଇଟା କିଏ ହେବ? ରୁଷୋ। ରୁଷୋ ସୋସିଆଲ କଣ୍ଟାକ୍ଟ ଲେଖିଥିଲେ। ତାପରେ ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? ଆମ ଦେଶର ଏଇଟା ଯେଉଁ ଫ୍ରେଞ୍ଚ ରେଭଲ୍ୟୁସନର ରୁଷୋ ଲେଖିଥିଲେ କ'ଣ ସୋସିଆଲ କଣ୍ଟାକ୍ଟ। ତାପରେ ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? ଏଇଟା ବି ସମସ୍ତେ ଜାଣିଛ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚନ୍, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦିଅନ୍ତି? ନା ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। କ୍ୱେଶ୍ଚନ୍ ନମ୍ବର 99, ରାଜ୍ୟ ସରକାରଙ୍କର କେଉଁ ବିଭାଗରେ ବଜେଟ୍ ପ୍ରସ୍ତୁତ କରେ? ରାଜ୍ୟ ସରକାରଙ୍କର କେଉଁ ବିଭାଗ ବଜେଟ୍ ପ୍ରସ୍ତୁତ କରେ? କେଉଁ ବିଭାଗ? ନା ଅର୍ଥ ବିଭାଗ। ଅର୍ଥ ବିଭାଗକୁ ବଜେଟ୍ ପ୍ରସ୍ତୁତ କରେ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖିଦେବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆମ ରାଜ୍ୟ ବିଧାନସଭାର କେତୋଟି ଆସନ ଅନୁସୂଚିତ ଜାତି ପାଇଁ କ'ଣ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ଅନୁସୂଚିତ ଜାତି ପାଇଁ ଉଦ୍ଦିଷ୍ଟ କ'ଣ ନା କେତୋଟି? ନା 22ଟି। ଆମର 22ଟି ହେଉଛି ଯେଉଁ ଆସନ ଅନୁସୂଚିତ ଜାତି ପାଇଁ ରାଜ୍ୟ ବିଧାନସଭାରେ। ବୁଝିପାରିଲ? କେତୋଟି? 22ଟି। ଆନ୍ସର୍ ହେବ ଅପସନ୍ ସି। ତ ପିଲାମାନେ ଦେଖ, ଆମେ ଏଠି ତୁମମାନଙ୍କର 25ଟା କ୍ୱେଶ୍ଚନ୍ ଅଲରେଡ଼ି ଆଲୋଚନା କରିଦେଇଛୁ। ସାମାଜିକ ବିଜ୍ଞାନ ତୁମର କେତେ 2021 ମସିହାର କ୍ୱେଶ୍ଚନ୍ ଆନ୍ସର୍ ସବୁ ତା ସହିତ ଆନ୍ସର୍ କରିଦେଇଛୁ। ତ ତୁମେମାନେ କ'ଣ କରିବ? ତୁମର କାମ ହେଲା, ଟାସ୍କ ହେଲା, ଏଇଟାକୁ ଭଲ ଭାବରେ ଦେଖିବ, କେଉଁଠି କ'ଣ ତୁମେମାନେ ଆଗେ ନିଜେ ଟ୍ରାଏ କରିବ କରିବା ପାଇଁ। ତ ଯେଉଁଟା ନହେଲା ସେଟାର ଆନ୍ସର୍ ମିଳେଇବ, ତୁମମାନଙ୍କର କେତେ ମାର୍କ ରହୁଛି ଦେଖିବ। ତାପରେ ଆଉ ମାତ୍ର ଗୋଟେ ଦିନ ରହିଲା ପିଲାମାନେ, ତ ଭଲ ଭାବରେ ଫୋକସ୍ କର, ପ୍ରାକ୍ଟିସ୍କୁ ଫୋକସ୍ କର, ରିଭିଜନକୁ ଫୋକସ୍ କର। ତ ଆଉ ଏବେ ସବଜେକ୍ଟ ପଢ଼ ନାହିଁ, ସବଜେକ୍ଟ ପଢ଼ିଲେ ଟାଇମ୍ ନାହିଁ ସବଜେକ୍ଟ ପଢ଼ିବା ପାଇଁ। ତୁମେମାନେ ଯେତିକି ସବଜେକ୍ଟର ସର୍ଟ କ୍ୱେଶ୍ଚନ୍ ଅଛି ଆଉ ମେନ୍ ମେନ୍ ପଏଣ୍ଟ ଅଛି, ତାକୁ ଫୋକସ୍ କର, ମେନ୍ ମେନ୍ ପଏଣ୍ଟକୁ ଫୋକସ୍ କର। ଆଉ ତା ସହିତ ଯେତିକି ବି ସର୍ଟ କ୍ୱେଶ୍ଚନ୍ ଅଛି, SQ ଯେତିକି ଅଛି, ତାକୁ ସବୁ ପ୍ରାକ୍ଟିସ୍ କର। ତ ଆଜି ପାଇଁ ତ ଏତିକି ରହିଲି। ତ ପିଲାମାନେ, ତୁମେମାନେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏମିତି NITSର ସମସ୍ତ ସେଟ୍ର ଭିଡ଼ିଓ ପାଇବା ପାଇଁ, ଏବଂ ଏଇ ଯେଉଁ ଭିଡ଼ିଓକୁ ଲାଇକ୍ ଗୋଟେ କର, ତୁମମାନଙ୍କ ସାଙ୍ଗମାନଙ୍କୁ ସେୟାର କର, ଆମ ନ୍ୟୁ ଚ୍ୟାନେଲକୁ ସପୋର୍ଟ କର। ଧନ୍ୟବାଦ, ରହିଲି ଏବଂ all the best, thank you.